ଭୟଙ୍କର ହେଲା ରୁଷ ୟୁକ୍ରେନ ଲଢ଼େଇ। ୟୁକ୍ରେନ ରାଜଧାନୀ କିଭ୍ରେ ରୁଷ ଏୟାର ଷ୍ଟ୍ରାଇକ୍। ଜେଲେନ୍ସ୍କି କହିଲେ, ଆମେ କିଭ୍କୁ ହରାଇ ପାରିବା ନାହିଁ। ନାଟୋ ଆରମ୍ଭ କଲା ସମରସଜ୍ଜା। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନିନ୍ଦା। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଭିଟୋ କ୍ଷମତା ପ୍ରୟୋଗ କଲା ରୁଷ। ଆମେରିକା କହିଲା, ଅନ୍ତର୍ଜାତୀୟ ବ୍ୟବସ୍ଥା ପ୍ରତି ବିପଦ। ମତଦାନରୁ ବିରତ ରହିଲା ଭାରତ। ପଞ୍ଚାୟତ ଫଇସଲା, ଖୋଲିଲା ଭୋଟ ବାକ୍ସ। 315 ଜୋନ୍ରେ କଡ଼ା ସୁରକ୍ଷାରେ ଚାଲିଛି ପଞ୍ଚାୟତ ଭୋଟ ଗଣତି। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ କାଉଣ୍ଟିଂ ଟେବୁଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଆଜି ଝାରସୁଗୁଡ଼ାରେ ଶେଷକୃତ୍ୟ। ଭୁବନେଶ୍ୱର ବାସଭବନରେ ଅନ୍ତିମ ଦର୍ଶନ। ଗତକାଲି ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। ଏବଂ ଧର୍ମଶାଳାରେ ଦ୍ୱିତୀୟ ଟି-20 ମୁକାବିଲା। ଶ୍ରୀଲଙ୍କା ବିପକ୍ଷରେ ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆହତ କାରଣରୁ ଋତୁରାଜ ଗାୟକୱାଡ ସିରିଜ୍ରୁ ବାଦ୍।